ମୋ ପୁଅ ଏବେ ମୋ ସାଙ୍ଗରେ ଆଲୁ ଭାଜି ଦେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ଶଙ୍କର ଭିଲେଜ୍ ବ୍ଲଗ୍କୁ। ତ ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଯିଏ ବି ମୋ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ମୋ ଚ୍ୟାନେଲ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ଆଜି ଜିନିଷରେ କ'ଣ କ'ଣ ହେଉଛି ଦେଖନ୍ତୁ, ତ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ମୁଁ ତ ଏବେ ଗାଧେଇକି ଆସିଛି, ପୂଜା କରୁନାହିଁ, ଛୁଆ କାନ୍ଦୁଥିଲା, ତାକୁ ଶୁଏଇ ଦେଇକି ଆସିଛି। ତାପରେ ଏଠି ମୁଁ ପାଣି ବସେଇଛି, ବାପା କହିଲେ ଟିକେ ପାଣି ନେବେ, ତ ସେଥିପାଇଁ ମୁଁ ଏଠି ଗରମ ପାଣି ବସେଇଛି। ଗରମ ପାଣି ଦେଇ ସାରିକି ପୂଜା କରିବି। ପୂଜା କରିବା ପରେ ଆପଣମାନଙ୍କ ସହିତ କଥା ହେବି। ତ ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମ ବାଡ଼ିରୁ କେତେ ଫୁଲ ଆଣିଛି ମୁଁ ଏବେ ପୂଜା କରିବା ପାଇଁ। ଦେଖନ୍ତୁ, ଆହୁରି କେତେ ଫୁଲ ହେଇଛି, କିନ୍ତୁ ଏତେ ଖରାରେ ମୁଁ ଆଉ ଯାଇପାରିଲିନି, ପଳେଇ ଆସିଛି ଏତିକି ଫୁଲ ନେଇକି। ଦେଖନ୍ତୁ, ସବୁ ପ୍ରକାରର ଫୁଲ ଅଛି। ପିଙ୍କ କଲର୍ର ମନ୍ଦାର, ହ୍ୱାଇଟ୍ କଲର୍ର ମନ୍ଦାର ଫୁଲ, ଆଉ ଏଇଟା ଦେଖନ୍ତୁ କେତେ ପ୍ରକାରର ଫୁଲ ହେଇଛି ଆମ ବାଡ଼ି ସାରା। ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ନୁହେଁ, ଏବେ ତ ବହୁତ ଜୋରସେ ଖରା ହେଉଛି। କେବେ 4ଟା ବେଳେ ଫାଙ୍କା ପାଇଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତେବେ ମୁଁ ଫୁଲ ନେଇକି ଆସିଛି, ପୂଜା କରିବି। ମୁଁ ଏବେ ଆଳୁ ଭଜା କରିବି, ସେଇଥିପାଇଁ ହେଇ ଦେଖନ୍ତୁ ଆଳୁ ଆଣିଛି, କାଟିବି। ଆଉ ହେଇ ଦେଖନ୍ତୁ, ମୋ ପୁଅ ଏଇଠି ଖେଳୁଛି। ମୁଁ ଏଇଠି ଆଳୁ କାଟିବି, ନହେଲେ ତା ପାଖରେ ନ କାଟିଲେ ସେ କାନ୍ଦିବ, ତ ସେଇଥିପାଇଁ ମୁଁ ଏଇଠି ବସିଛି। ଆଳୁ କାଟିକି ଆଳୁ ଭଜା କରିବା ନୂଆ ଷ୍ଟାଇଲରେ। ମୁଁ ଆଜି ଗୋଟେ ଆଳୁ ଭଜା କରିବି। ଆପଣ ଏଇ ଏମିତିକା ଆଳୁ ଭଜା କଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, କେମିତି ରାନ୍ଧିବି ଆପଣମାନଙ୍କୁ ପୁରା ରେସିପିଟା ଆପଣମାନଙ୍କୁ ଦେଖେଇବି, ଦେଖିବେ ଆଉ ଏମିତି ହିଁ ରାନ୍ଧିକି ଖାଇବେ, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଏଇ ଦେଖନ୍ତୁ, ଏଇ ଆଳୁକୁ କେମିତିଆ କାଟିବା। ଦେଖନ୍ତୁ, ଏମିତି ଆଳୁ କାଟିବେ। ଗେହ୍ଲା କେଇଠି ପଳେଇଲନି ତମେ? ଆଳୁକୁ ମୁଁ ଏମିତି କରିକି କାଟିକି ତାକୁ ଧୋଇ ଦେଇଛି। ସେଥିରେ ଲୁଣ ହଳଦୀ ପକେଇଦେବା। ହଳଦୀ ପକେଇକି ଏମିତି ଭଲସେ ଗୋଳେଇବା। ଏମିତି ଗୋଳେଇଦେବା। ଏମିତି ଗୋଳେଇ ଦେବା ପରେ ସେଥିରେ କିଛି ପାଣି ବାହାରିବ। ଲୁଣ ହଳଦୀ ଦେଇଛେ ତ ସେଇଥିପାଇଁ ପାଣି ବାହାରିବ, ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇଛେ। ଏବେ କେମିତିକା ଭାଜିବି ଚାଲନ୍ତୁ ଦେଖିବା। ମୁଁ ଟିକେ କରେଇ ବସେଇଛି, ସେଥିରେ ଟିକେ ତେଲ ଦେବା। ଫୁଟଣ ଆଉ ଲଙ୍କା ଦେଇକି ଭାଜିବା। ଆଜି ପିଆଜ ରସୁଣ ଆମର ହେବନି, ଗୁରୁବାର ତ ସେଇଥିପାଇଁ। କଡ଼େଇ ଗରମ ହେଇଗଲା।
ପରିକା ଆଳୁ ଭାଜିବା ଆଜି, ଏଇଟା ବହୁତ ଟେଷ୍ଟି ଲାଗିବ। ଏବେ ଟିକେ ଖୋଲିକି ଦେଖିଦେବା କ'ଣ ହେଇଛି। ବଢ଼ିଆ ଲାଗେ ଏମିତିକା ଭଜା କଲେ। ଆଉ ଥରେ ଢାଙ୍କୁଣୀ। କାନ୍ଦନି, କାନ୍ଦନି, ନାଇଁ ଜଳୁଛୁ କି? ଏବେ ଆଳୁ ଭଜା ହେଇଗଲା, ମୋ କୁତିଲୁ ବା ଖାଇଦବ। ଏବେ ଆଳୁ ଭଜା ହେଇଗଲା, ମାଛ ଆଳୁ ଭଜା। ଏଟା ମାଛ ବୟା ଆଳୁ ଭଜା, ଆଳୁ ଭଜା। ତମେ ଆଳୁ ଖାଇବ? ହେଇଗଲା ଆଳୁ ଭଜା। କକା ଖାଇବେ ନା ପଖାଳ? ମୋ ପୁଅ ଏବେ ମୋ ସାଙ୍ଗରେ ଆଳୁ ଭାଜି ଦେଇଛି, ଏବେ ଖାଇବ ମୋ ବା ଆଳୁ ଭଜା। ଦେଖନ୍ତୁ, ଦେଖନ୍ତୁ, ମୋ କୁଟିବାକୁ ଦେଖନ୍ତୁ, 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 ଆଳୁ ଭଜା ଖାଇବ ମୋ କୁଟିବା। ଦେଖନ୍ତୁ, ଦେଖନ୍ତୁ, କିସ ହେଇଛି ଗଲା। ଆଚ୍ଛା, କାନ୍ଦନି, କାନ୍ଦନି। ଓ ବା ନା, ଏଇଠି ବଛ। ଏଇ ଆଲୁ ଖାଇବ ନା, ଆଲୁ ଖାଇବ ନା, ଆଲୁ ଖାଇବ ନା? ଜିଦି କରିବନି ନା ତମେ? କିସ ଜିଦି କଲନି ତମେ? ଜିଦି କଲନି ତମେ? ମୁଁ ଏବେ ଦେଖନ୍ତୁ ରୁଟି କରୁଛି। ଆଜି ଗୁରୁବାର, ଆମର ରୁଟି ହବ, କାହିଁକିନା ଭୁଜା ମୁଁ ଆଜି ଖାଇବିନି ଗୁରୁବାର, ଆଉ ପଖାଳ ଖାଇବିନି ବି ମୁଁ, ସେଇଥିପାଇଁ ରୁଟି କରୁଛି ଏବେ, ଆଳୁ ଭଜା ଆଉ ରୁଟି। ମୋ ରୁଟି ତିଆରି କରିବା ସରିଗଲା, ଏବେ ଖାଉଛି, ନେଇକି ଆସିଲି ଖାଇବା ପାଇଁ। ଆଉ ଗୁରୁବାର ଆଜି, ମୁଢ଼ି ତ ଖିଆ ହବନି, ଆଉ ଚୁଡ଼ା ତ ମୁଁ ଖାଇବିନି, ତ ସେଇଥିପାଇଁ କଲି ରୁଟି। ଗରମ ଗରମ ରୁଟି, ତା ସାଙ୍ଗକୁ ଆଳୁ ଭଜା ମୋର ତ ବହୁତ ପସନ୍ଦ। ଏବେ ମୋ ପୁଅ ଶୋଇଯାଇଛି। କେତେ ଜୋରସେ ଖରା ହେଉଛି ଦେଖନ୍ତୁ, ସେ ଟୋଟାଲି ରହୁନାହିଁ ଉପରେ, ସେଥିପାଇଁ ଖାଲି କିଛି ମେଲେଇ ନାହିଁ, ମୁଁ ତଳେ ଖାଲିଟା ଶୋଇ ଦେଇଛି। ଦେଖନ୍ତୁ, ଖାଲିଟା ଶୋଇଲେ ହିଁ ସେ ଶୋଉଛି, ନହେଲେ ଶୋଉନାହିଁ। ଆଉ ଖରା କେତେ ଜୋରସେ କରୁଛି ଦେଖନ୍ତୁ, କେମିତିଆ ଖରା ହେଇଛି ଆପଣମାନେ ତ ଦେଖିପାରୁଥିବେ। ପୁରା ମାନେ ମଣିଷ ବି ସୁଦ୍ଧା ଶୁଖୁଆ ହେଇଯିବ। ଆଉ ମୁଣ୍ଡ ବି ବିନ୍ଧୁଛି ବହୁତ ଜୋରସେ। ଦେଖନ୍ତୁ କେମିତିଆ ଖରା ହେଇଛି। ତ ଏତେ ଖରା, ଆଉ ଦିସ୍ତା ତ ଗରମ ହେଲାକୁ ଘର ବି ଗରମ ହେଇଯାଉଛୁ, ଆଉ ଫ୍ୟାନ୍ ଦେଲାକୁ ସୁଦ୍ଧା ଗରମ ପବନ ଆସୁଛି। ତ ସିଏ ସେଇଥିପାଇଁ ରହୁନାହିଁ, ଆଉ ନ ରଖିଲେ କିସ ହେବ, କାନ୍ଦୁଛି ଖାଲି। ସେଇଥିପାଇଁ ମୁଁ ତାକୁ ଏବେ ତଳେ ଶୁଆଇ ଦେଇକି ତାଙ୍କର ଗୋଟେ ତକିଆ ଦେଇ ଦେଇଛି। ଏବେ ତାପରେ ମୁଁ ଭାତ ବସେଇବି। ଶୋଉନଥିଲା, ମା ବି ତ ନାହାନ୍ତି, ମା ଥିଲେ ମୋର କିଛି ବି ଟେନସନ୍ ନଥାନ୍ତା।
ଆଉ ମା ନାହାନ୍ତି, ସବୁବେଳେ କାନ୍ଦୁଛୁ, କିସ କରିବି ମୁଁ? ମା ଥିଲେ ତାକୁ ନେଇକି ପଳେଇଥାନ୍ତେ। ଆଉ ସିଏ ତ ଶୋଇଯାଇଛି ଛୁଣିକା। ଯାଉଛି ଜଲ୍ଦି ଜଲ୍ଦି ଭାତ ତରକାରୀ ରାନ୍ଧିବି, ଆଉ ନହେଲେ ଉଠି ପଡ଼ିବ ମାନେ ଆଉ ରଖିବା ବାଦ ଦେବନି ସିଏ ଜମାରୁ। ତ ଏତେ ଦିନ ପରେ ଯେହେତୁ ମୁଁ ବ୍ଲଗ୍ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଭାଇ ଭଉଣୀମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ତ ଆଜି ପାଖରୁ ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ କରିବି, ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଗକୁ ଯିବା, ଆଗକୁ ବହୁତ କିଛି ହେବାକୁ ବାକି ଅଛି। ତ ମୁଁ ଏବେ ଭାତ ରାନ୍ଧିବି, ଛୁଆ ତ ଶୋଇଛି। ଧୀରେ ସେ କବାଟ ମାରେ, ଉଠି ପଡ଼ିବ ଯଦି। କେତେ ଧୂଆଁ! ଡାଲମା କରିବା ପାଇଁ କାଟୁଛି କଦଳୀ ଆଉ ଟମାଟୋ, ଆଳୁ, ପପେୟା। କେତେ ଧୂଆଁ! ମୋର ଡାଲମା ପସନ୍ଦ ନୁହେଁ, ମୋର ଖାଲି ଡାଲି ଆଳୁ ବିଲାତି ପଡ଼ିଥିବ, ମୋତେ ବହୁତ ପସନ୍ଦ। ସମସ୍ତେ ଯେତେବେଳେ ଖାଇବେ, ଆମେ ବି ଟିକେ ଖାଇଦେବା। ଆଉ ଏଠି ଭାତ ବସେଇକି ଆସିଛି, ଏଠି ଡାଲମା ବସେଇବି। ପ୍ରେସର ସାଙ୍ଗେ ସାଙ୍ଗେ ହେଇଯିବ। ପୋଟଳ ଆଳୁ ଭଜା କରିଦେବା, ତାପରେ ହେଇଯିବ। ମୋ ପୁଅ ବି ଶୋଇ ପଡ଼ିଥିଲା, ଏତେବେଳକୁ ଉଠି ପଡ଼ିଲାଣି ସେ, ତା ଜେଜେ ତାକୁ ନେଇଯାଇଛନ୍ତି। ଦେଖନ୍ତୁ, ମୁଁ ଏବେ ହେଇ ଭାତ ବସେଇଛି, ସେଠି ଡାଲମା ବସେଇ ଦେଇକି ଆସିଛି, ଏଠି ଭାତ ବସେଇଛି। ତ ଗଲା ପରେ ଡାଲମା ପଘାରିବି ଆଉ ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା। ଗୁରୁବାର ଆଜି ଏତିକ। ରୋଷେଇ ଘର ଲାଇଟ୍ଟା ବି ଖରାପ ହେଇଯାଇଛି, ସେଇ ଯେଉଁ ଜଳୁନାହିଁ ଟୋଟାଲି, ପୁରା ଅନ୍ଧାର। ଆମ ବାଡ଼ିରେ କେତେ ଆମ୍ବ ଦେଖିବେ। ଦେଖନ୍ତୁ କେତେ ଆମ୍ବ, ଆଉ ବହୁତ ମିଠା ବି। ବସେ କେତେ ଗରମ, ଆମ୍ବ ଖାଇବା ଟିକେ। ଦୁଆର ମୁହଁରେ ବସିଲା ବେଳକୁ ପୁରା ଥଣ୍ଡା ପବନ। ସତରେ ବହୁତ ମିଠା ଲାଗୁଛି। କିଏ ନବ ଆମ୍ବ, ଆମ ଘରକୁ ଆସ। ବାପା ବି ଆଣିଥିଲେ ଗୋଟେ ଆମ୍ବ, ସେ ଆମ୍ବଟା ଜମା ମିଠା ଲାଗୁନଥିଲା, ଫସ୍କା ଲାଗୁଥିଲା। ଆମ ବାଡ଼ି ଆମ୍ବ ପୁରା ମିଠା। ଥଣ୍ଡା ପବନ ବି ଦଉଛି ବଢ଼ିଆ। କେମିତିକା ପବନ ଦଉଛି ଦେଖନ୍ତୁ। ପୁରା ମୋ ପୁଅ ବି ଆମ୍ବ ଖାଇଦେଉଛି। ଆଜି ଆମ ପୋଖରୀରେ ମାଛ ଧରା ହେଉଛି। ମୋ ମାନେ ଏଇ ଅଣ୍ଡା ସିଙ୍ଗା ଯେଉଁ ଏଇ ଧରା ହେଉଛି ଆଜି ପୋଖରୀରେ ଧରୁଛନ୍ତି। ମୁଁ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ବହୁତ ଜୋରସେ ଖରା ହେଉଛି ନା, ଯାଇହେବନି। ମୁଁ ଆଉ ଦିନେ ଆପଣମାନଙ୍କୁ ଦେଖେଇବି ବୁଲିକି ଆମ ବାଡ଼ି, ଆମ ଘର, ଆମ ପୋଖରୀ, ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇବି। ଆମର ବତକ, କୁକୁଡ଼ା, ସବୁ ପ୍ରକାର ଜୀବ, ପଶୁ ପକ୍ଷୀ ଅଛନ୍ତି। ବତକ, କୁକୁଡ଼ା, ହଂସ ଆଉ ଟର୍କି ସବୁ। ଦେଖନ୍ତୁ ଏଇ ବତକ ଦେଖିଲେ ନା, ରାଜହଂସ ଗୋଟେ ଦୁଇଟା ରାଜହଂସ ଥିଲା, କିନ୍ତୁ ଗୋଟେ ରାଜହଂସ ମରିଗଲା। ବହୁତ ଦୁଃଖର କଥା। ତ ମରିଯାଇଛି ଆଉ ଜଣେ, ସେଇଥିପାଇଁ ସେ ଏକା ହେଇଯାଇଛି। ଏକଲା ଏକଲା ବୁଲୁଛି, ସେଠି ବସିଛି। ମୋର ଏବେ ପୋଟଳ ଭଜା ହେଉଛି, ଦେଖନ୍ତୁ। କାହାର ପୋଟଳ ଭଜା ବହୁତ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। କେତେ ଗରମ ହେଉଛି ବାବା ବାବା, ଖରା ବି ବହୁତ ଜୋରସେ ହେଉଛି। ଦେଖନ୍ତୁ, ଖରା ବି ବହୁତ ଜୋରସେ ହେଉଛି। କେମିତିକା ମୋ ପଛପଟେ ଦେଖନ୍ତୁ କେମିତିକା ଆଲୋ, ମୁଣ୍ଡ ଖାଲି ଚକ୍କର। ଏବେ ମୋର ଭାତ ତରକାରୀ ରନ୍ଧା ସରିଯାଇଛି। ତା ଘର ଖରକି ବି ଦେଇଛି, ସବୁ କାମ ସରିଯାଇଛି। ଦେଖନ୍ତୁ, ପୁରା ପରିଷ୍କାର କରିଦେଇଛି। ଭାତ ତରକାରୀ ସବୁ ରନ୍ଧା ରନ୍ଧି ସରିଯାଇଛି। ଏବେ ଖିଆଖୁଇ ହେବ। କିନ୍ତୁ ଏବେ ଗଡ଼ିଆରେ ମାଛ ଧରୁଛନ୍ତି ସେତେବେଳଠୁ, ତ ଧରା ହେଇନାହିଁ, ମାନେ ଅଳ୍ପ ଧରୁଛନ୍ତି। ତ ଧରିବା ପରେ ଖିଆ ହେବ। ମୋ ସବୁ ତ କାମ ସରିଯାଇଛି। ଛୁଆ ସେଠି ଝୁଲୁଛି, ତ ମୁଁ ସେଇଠିକି ଯିବି ଏବେ। କେତେ ଜୋର ଗରମ ହେଉଛି, ମୋ ମୁହଁର ଅବସ୍ଥା କ'ଣ ହେଲାଣି, ଝାଳ। ତାପରେ ଭାତ ଖିଆ ହେବ। ଆଉ ପବନ କେତେ ସୁନ୍ଦର। ତମେ କି ତମେ କିଟା ତମେ କିଟା ତମେ କି ତମେ କି ତମେ କିଟା ତା ମୁଣ୍ଡରେ ଉକୁନି ହେଇଛି କି? ହେଇଛି କି ଉକୁନି? ହେଇଛି ନା ଉକୁନି? କେତେ ଉକୁନି? ମୋବାଇଲ ନବ। ଏ ଦେଖିଲେ ଦେଖିଲେ ନା ଏଇ କତି ଆମା ହାମାସ ହାମାସ ହାମାସ।
କାଇଁବେ?
ହେବା କାଇଁବା।
କାଇଁବେ?
ବା କାଇବି ବା କାଇବି ଜିଡି ଗଲାନି। ମୁଁ ଏବେ ଭାତ ଖାଉଛି। ଏବେ ତ ସନ୍ଧ୍ୟା 5:30 ହେଇଗଲାଣି, ମାନେ 5:30। ମୁଁ ଟିକେ ଶୋଇଯାଇଥିଲି, ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା। ତ ଉଠିବା ପରେ ମୁଁ ଖାଉଛି ଭାତ ତରକାରୀ।
ଆପଣଙ୍କୁ ନାଚ ଗୀତ ପସନ୍ଦ? ବହୁତ ପସନ୍ଦ ଦିଦି। ମୁଁ ଯେମିତି ନାଚ ଗୀତ କରିକି ପିଲାମାନଙ୍କୁ ପଢ଼ାଏ, ଷ୍ଟୁଡେଣ୍ଟ ମାନେ କ'ଣ ଅନେଇକି ବସିଥିବେ କି ୱେଟିଂରେ ଥିବେ କି ଆଜି ମ୍ୟାଡ଼ାମ୍ କ'ଣ ଆଣିବେ, କ'ଣ କହିବେ, କୋଉ କେମିତି ଷ୍ଟାର୍ଟ କରିବା, ଆମେ କେମିତି ଗେସ୍ କରିବା କୋଉ ସବଜେକ୍ଟ ପଢ଼େଇବେ, ସେମାନେ ପୁରା ଏକ୍ସାଇଟେଡ୍ ହେଇଥାନ୍ତି।
ଏତେ ସବୁ ଆଇଡିଆ ଆସେ କୋଉଠୁ?
ଆକ୍ଚୁଆଲି ପିଲାମାନଙ୍କ
ମୁଁ ଏବେ ଖାଇକି ଏକା ପୁରା ରେଡ଼ି ହେଇଯାଇଛି, ମାନେ ଲୁଗା ଫୁଗା ଧୋଇ ସାରିଛି, ଖାଇସାରିକି ଘର ବି ଝାଡ଼ୁ ବି ମାରିଦେଇଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ନୂଆ ଭ୍ଲଗ୍ରେ। ତ ଯିଏ ବି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି, ଟାଟା, ବାଇ ବାଇ, ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ।